ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ସେଫ୍ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ୍ ଆଳୁଦମ ବନେଇକି ଦେଖେଇବି। ଆଳୁଦମ ବନେଇବା ପାଇଁ ମୁଁ 500 ଗ୍ରାମ ଛୋଟ ଆଳୁ ନେଇଛି। ଆଳୁକୁ ମୁଁ ଭଲସେ ପାଣିରେ ଧୋଇ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ନାହିଁ, ତାହେଲେ ଆପଣ ଏଠି ବଡ଼ ଆଳୁ ନେଇପାରିବେ ଆଉ ଆଳୁକୁ ବଡ଼ ବଡ଼ ପିସ୍ କରିକି କାଟି ନେବେ। ପ୍ରଥମେ ଆଳୁକୁ ଆମେ ସିଝେଇ ନେବା। ସେଥିପାଇଁ ଗୋଟେ ଜାଗାରେ କିଛି ପାଣି ଗରମ କରିନେବା। ପାଣି ଗରମ ହେଇଗଲେ ଏଥିରେ ଆଳୁ ଦେଇଦେବା। ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଆମେ ଏକୁ କଭର୍ କରିକି 25ରୁ 30 ମିନିଟ୍ ଛାଡ଼ିଦେବା ଆଳୁ ଭଲସେ ସିଝିଯିବା ପାଇଁ। ଆଳୁ ସିଝିବା ଭିତରେ ଆମେ ଗ୍ରେଭି ବନେଇବା ପାଇଁ ମସଲା ରେଡ଼ି କରିନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2 ଇଞ୍ଚର ଅଦା, 12ରୁ 15ଟା ରସୁଣ ପାଖୁଡ଼ା ଆଉ କିଛି ଧନିଆ ପତ୍ର ନେଇଛି। ପିଆଜ ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେବା। ଟମାଟୋକୁ ରଫଲି କାଟିକି ବ୍ଲେଣ୍ଡରରେ ଟମାଟୋ ପ୍ୟୁରି ବନେଇ ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା ଆଉ ଅଳ୍ପ ପାଣି ଦେଇକି ରସୁଣ ଅଦାର ପେଷ୍ଟ ବନେଇ ନେବା। 12ରୁ 15ଟା କାଜୁରେ କିଛି ପାଣି ଦେଇକି ଫାଇନ୍ କାଜୁ ପେଷ୍ଟ ବନେଇ ନେବା। ଏବେ ଆମେ ଆଳୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ସିଝି ଯାଇଛି। ଏବେ ଆମେ ଆଳୁକୁ ଗରମ ପାଣିରୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଠି ଆମର ଆଳୁ ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁର ଚୋପା ବାହାର କରିନେବା। ଏବେ ଆମେ ଆଳୁକୁ ଭାଜି ନେବା। ଗୋଟେ ପ୍ୟାନ୍ ଗରମ କରିକି ସେଥିରେ କିଛି ତେଲ ଗରମ କରିନେବା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଳୁଦମର ଟେଷ୍ଟ ବହୁତ ଭଲ ଆସିବ। ଅଧିକା ତେଲ ଟିକେ ନେବେ ଆଳୁକୁ ଭଲସେ ଡିପ୍ ଫ୍ରାଏ କରିବା ପାଇଁ। ତେଲ ପୁରା ଗରମ ହେଇକି ଏଥିରୁ ଟିକେ ଧୂଆଁ ବାହାରିବା ଷ୍ଟାର୍ଟ ହେଲେ ଆମେ ଏଥିରେ ସିଝା ଆଳୁ ଦେଇଦେବା। ଆଳୁକୁ ହାଇ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଆଳୁକୁ ମଝିରେ ମଝିରେ ଏମିତି ଚଲେଇ ଦେଉଥିବା। ଆଳୁକୁ ମଧ୍ୟ ଆପଣ ଏଠି ଛାଣିକି ଆଳୁଦମ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଆଳୁ ଭଲସେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସୋରିଷ ତେଲରୁ କିଛି ବାହାର କରିକି ରଖିଦେବା, କାହିଁକିନା ଗ୍ରେଭି ପାଇଁ ଆମକୁ ଏତେ ତେଲ ଦରକାର ନାହିଁ। ଏଇ ଯେଉଁ ତେଲ ଆମେ ବାହାର କରିନେଲେ, ତାକୁ ଆମେ ଅଲଗା ତରକାରୀ ବନେଇଲା ବେଳେ ୟୁଜ୍ କରିପାରିବା। ତେଲରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 3ଟା ତେଜପତ୍ର, 2 ପିସ୍ ଡାଲଚିନି, 2ଟା ଅଳେଇଚ, 3ରୁ 4ଟା ଲବଙ୍ଗ ଆଉ 3ରୁ 4ଟା ଗୋଲମରିଚ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଆଭେଲେବଲ୍ ଅଛି, ଆପଣ ସେଇଟା ଏଥିରେ ଦେଇପାରିବେ। ଏକୁ ଆମେ କିଛି ସେକେଣ୍ଡ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଏଥିରୁ କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ଅଦା ରସୁଣ ଭାଜି ହେଇକି ଏଥିରୁ କଞ୍ଚା ବାସ୍ନା ପଳେଇଲାଣି। ଏବେ ଏଥିରେ କିଛି ଶୁଖିଲା ମସଲା ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ମସଲାରେ ଅଳ୍ପ ପାଣି ଦେଇକି ଆମେ ଏକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି ଆଉ ମସଲାର ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଏଥିରୁ ପାଣି ମରିକି ଏଇଟା ଟିକେ ଶୁଖିଲା ହେଇଯିବା ଯାଏ। ଦେଖନ୍ତୁ, ଟମାଟୋରୁ ପାଣି ମରିକି ମସଲା ଶୁଖିଲା ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଦହି ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ପେଷ୍ଟ। ଦହି ଦେଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ। ଏକୁ ଆମେ ଏମିତି ଭଲସେ ମିକ୍ସ କରିନେବା। ଏବେ ଏକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିନେବା। 3 ମିନିଟ୍ ପରେ ଦେଖନ୍ତୁ, ମସଲା ଉପରକୁ ତେଲ ଉଠି ଆସିଲାଣି। ଏକୁ ଥରେ ଏମିତି ଚଲେଇ ନେବା। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆଳୁ ଭଲସେ କଷି ହେଇଗଲେ ଏଥିରେ 2 କପ୍ ପାଣି ଦେଇଦେବା। ଆପଣଙ୍କୁ ଆଳୁଦମର ଗ୍ରେଭି ଯେତିକି କନସିଷ୍ଟେନ୍ସିରେ ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼ଜଷ୍ଟ କରନ୍ତୁ। ଏକୁ ଭଲସେ ଗୋଳେଇ ନେବା ଆଉ ଗ୍ରେଭିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଫୁଟି ଆସିଲେ ଏକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ପରେ କଭର୍ ବାହାର କରିକି ଗ୍ରେଭି ଚେକ୍ କରିନେବା।
ଦେଖନ୍ତୁ, ଗ୍ରେଭିଟା ଗାଢ଼ା ହେଇଯାଇଛି ଆଉ ଗ୍ରେଭିର କଲର୍ ବହୁତ ଭଲ ଆସିଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଭଜା କସୁରୀ ମେଥି ଦେଇଦେବା। କସୁରୀ ମେଥିକୁ ଆଗରୁ ମୁଁ ଭାଜି ନେଇଥିଲି। ଏକୁ ଭଲସେ ମିକ୍ସ କରିନେବା। ଏକୁ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଗୋଟେ ମିନିଟ୍ ପରେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ ଆଳୁଦମ ରେଡ଼ି ହେଇଗଲା। ଏଇ ଆଳୁଦମକୁ ଆପଣ ପୁରୀ, ପରଟା, ରୁଟି, ନାନ୍, ପୁଲାଉ, ଫ୍ରାଏଡ଼୍ ରାଇସ୍ କିମ୍ବା ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।